କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଫ୍ୟାନ୍ସଙ୍କ ଟ୍ରୋଲିଂ ବିଗାଡ଼ିଲା ହାର୍ଦ୍ଦିକଙ୍କ ମାନସିକ ସନ୍ତୁଳନ, ଉତ୍ଥପା କଲେ ଖୁଲାସା। ତେବେ ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇର ଅଧିନାୟକ ଅଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଟ୍ରେଡ୍ ମାଧ୍ୟମରେ ହାର୍ଦ୍ଦିକଙ୍କୁ ମୁମ୍ବାଇ ଦଳରେ ଯୋଡ଼ିଥିଲା ଏବଂ ପରେ ତାଙ୍କୁ ଅଧିନାୟକ କରିବାକୁ ଘୋଷଣା କରିଥିଲା। କିନ୍ତୁ ସେ ମୁମ୍ବାଇର ଅଧିନାୟକ ହେବା ମାତ୍ରେ ହାର୍ଦ୍ଦିକଙ୍କୁ ପ୍ରଶଂସକଙ୍କ ଘୃଣାର ଶିକାର ହେବାକୁ ପଡ଼ିଲା। ହାର୍ଦିକ ପାଣ୍ଡ୍ୟା ମୁମ୍ବାଇର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ସେ ପ୍ରଶଂସକଙ୍କ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଉତ୍ଥପା ହାର୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି ଯେ ସେ ମାନସିକ ସମସ୍ୟାର ଶିକାର ହେଉଛନ୍ତି। ଉତ୍ଥପା କହିଛନ୍ତି ଯେ ହାର୍ଦ୍ଦିକଙ୍କ ସହ ଯାହା ଘଟୁଛି ତାହା ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ଦେଉଛି। ସେ କହିଛନ୍ତି, ସେ ଜଣେ ଏମିତି ବ୍ୟକ୍ତି ଯିଏକି ଭାରତୀୟ ଦଳ ପାଇଁ ମହାନ ହେବାର ସାମର୍ଥ୍ୟ ରଖିଛନ୍ତି। ସେହି ଦଳ ତାଙ୍କୁ ଛାଡ଼ି ଦିଆଯାଇଥିଲା ଯେଉଁଥିରେ ତାଙ୍କୁ ଖୋଜାଯାଇଥିଲା। ପରେ ସେ ଅନ୍ୟ ଏକ ଫ୍ରାଞ୍ଚାଇଜକୁ ଯାଇଥିଲେ। ଟିକିଏ ଖରାପ ଯେ ସେ ଗୁଜୁରାଟ ଟାଇଟନ୍ସକୁ ଯାଇ ସେଠାରେ ଏକ ଟାଇଟଲ ଜିତିଥିଲେ। ଉତ୍ଥପା ଆହୁରି ମଧ୍ୟ କହିଛନ୍ତି, ଥଟ୍ଟା ମଜାକ, ଟ୍ରୋଲ, ତାଙ୍କ ଫିଟନେସ୍ ବିଷୟରେ ମେମ୍, ଆପଣ ଭାବୁନାହାନ୍ତି ଏହା ତାଙ୍କୁ କଷ୍ଟ ଦେଉଛି କି ନାହିଁ? ଏହା ତାଙ୍କୁ ବହୁତ କଷ୍ଟ ଦିଏ। ଏହା ଯେକୌଣସି ବ୍ୟକ୍ତିଙ୍କୁ କଷ୍ଟ ଦିଏ। ଏ ବିଷୟରେ କେତେ ଲୋକ ଜାଣନ୍ତି? ହାର୍ଦ୍ଦିକ ମାନସିକ ସମସ୍ୟାରେ ଗତି କରୁଛନ୍ତି, କିନ୍ତୁ ମୁଁ ବୁଝିପାରୁଛି ଯେ ଭାରତୀୟ ଭାବରେ ଆମେ ଭାବପ୍ରବଣ ଅଟୁ, କିନ୍ତୁ କୌଣସି ବ୍ୟକ୍ତିଙ୍କ ଉପରେ ଏହି ପ୍ରକାରର ଚାପ ଲଗାଇବା ଠିକ୍ ନୁହେଁ। ଆମେ ଏହି ମିମ୍ ଗୁଡ଼ିକ ପଠାଇବା ଉଚିତ ନୁହେଁ। ରବିନ ଉତ୍ଥପା ଏଇଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ନିଜର ମତ ଦେଇଛନ୍ତି। ଯାହା ରବିନ ଉତ୍ଥପା କହୁଛନ୍ତି ତାହା ସଠିକ୍ କି ଭୁଲ, ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।